କୁମାର ବାରିକ, ନିଆଳି ନିର୍ବାଚନ ମଣ୍ଡଳୀ ଜନପ୍ରିୟ ବିଧାୟକଙ୍କ ପ୍ରତିନିଧି, ବାରଙ୍ଗ ବ୍ଲକ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ମୁଁ ସର୍ବପ୍ରଥମେ ଆମ ହରିଅନ୍ତା ପଞ୍ଚାୟତର ସମସ୍ତ ଗୁରୁଜନ ଏବଂ ଯୁବବନ୍ଧୁମାନେ ଏବଂ ମା ଭଉଣୀମାନେ ଏବଂ ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସର୍ବପ୍ରଥମେ ଦେବି। ଯେହେତୁ ଆଜି ହରିଅନ୍ତା ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଆଜି ଶିଳାନ୍ୟାସ କରାଯାଉଛି। ଆପଣ ପ୍ରଥମ ହରିଅନ୍ତା ଗଲା, ଆମର ଶନି ମନ୍ଦିରଙ୍କର ପ୍ରକଳ୍ପ ଏବଂ ଏଠାରେ ଦାରୁବ୍ରହ୍ମ ଅନ୍ଧଟିରେ ଏବଂ ଯୁବ ପରିଷଦ ଅନ୍ଧଟି, ଏମିତି ଆମର ଆଜି ୮ଗୋଟି ପ୍ରକଳ୍ପ ଶିଶୁଅ, ମହୁରା, ଉଲାର ସବୁ ଜାଗାରେ ଆଜି ଗୋଟେ ବିଭିନ୍ନ ଜାଗାରେ 7 ଲକ୍ଷ, 8 ଲକ୍ଷ ଏଇ ପ୍ରକାର ପ୍ରକଳ୍ପ ଆଜି ଶିଳାନ୍ୟାସ କରାଯିବ। ସେଥିପାଇଁ ଯେ ପ୍ରଥମ କାର୍ଯ୍ୟ ଆରମ୍ଭ ପୂର୍ବରୁ ଆମେମାନେ ଶିଳାନ୍ୟାସ କରିବା ପାଇଁ ସମସ୍ତେ ମନସ୍ଥ ସ୍ଥିର କଲେ। ମୋ ସାଥିରେ ସାଥୀ ଅଛନ୍ତି ପଞ୍ଚାୟତ ପ୍ରମୁଖ ଗୌରାଙ୍ଗ ଚରଣ ନାଥ ଏବଂ ସହପ୍ରମୁଖ ବିଜୟ ପ୍ରଧାନ ଏବଂ ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଏବଂ ଆମର ଜନପ୍ରିୟ ପାର୍ଲାମେଣ୍ଟ ସଦସ୍ୟ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇଙ୍କ ପ୍ରତିନିଧି ବାରଙ୍ଗ ବ୍ଲକ ଦିଲ୍ଲୀପ ପାତ୍ର ମହୋଦୟ, ସେ ବି ମଧ୍ୟ ଆମମାନଙ୍କ ସହିତ ଉପସ୍ଥିତ ଅଛନ୍ତି। ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେବି ଆପଣମାନଙ୍କ ସାମ୍ବାଦିକମାନଙ୍କୁ, ଯାହା ହଉ ବହୁ ସଂଖ୍ୟାରେ ଆଜି ଆମମାନଙ୍କୁ ସହଯୋଗ ସବୁବେଳେ କରୁଛନ୍ତି ଏବଂ ଆଜି ମଧ୍ୟ କରିବା ପାଇଁ ଇଏ ଖରା ଥରା କୌଣସି ଇଏକୁ ଭ୍ରୂକ୍ଷେପ କରି ସେ ଆଜି ଆମମାନଙ୍କ ପ୍ରକଳ୍ପ ଆଉ ଆମ ଲୋକମାନଙ୍କର ପବ୍ଲିକରେ ରିଫ୍ଲେକ୍ସନ୍ କରିବା ପାଇଁ ଆପଣମାନଙ୍କ ସହଯୋଗ ପାଇଁ ମୁଁ ଆନ୍ତରିକ ସହିତ ସବୁ ସାମ୍ବାଦିକ ଭାଇମାନଙ୍କୁ ଆନ୍ତରିକ ଶୁଭେଚ୍ଛା ମୁଁ ଶୁଭକାମନା ଜଣାଉଛି। ଯାହା ହଉ, ହରିଅନ୍ତା ପଞ୍ଚାୟତର ଯେଉଁ ମାନ୍ୟବର ବିଧାୟକଙ୍କ କରକମଳରେ ଏଇ ଯେଉଁ କାର୍ଯ୍ୟ ସବୁ ଆରମ୍ଭ ହେଉଛି, ଯାହା ହଉ ତାଙ୍କ ଦ୍ୱାରା ତାଙ୍କର ଯେଉଁ ବ୍ଲକର ଯେଉଁ 40% ବିଧାୟକଙ୍କର ପଇସା ଏବଂ ତାଙ୍କ ନିଜସ୍ୱ ପାଣ୍ଠିରୁ ଆଜି ଯାହା ହଉ ହରିଅନ୍ତା ପଞ୍ଚାୟତରେ ଏତେ ଗୁଡ଼ିଏ ପ୍ରକଳ୍ପ ଆପଣଙ୍କ ଜରିଆରେ ନିଶ୍ଚିନ୍ତ ଆପଣ ପବ୍ଲିସିଟି କରିବେ, ସେଥିରେ ଆମର ଦ୍ୱିମତ ନାହିଁ। କିନ୍ତୁ ଯାହା ହଉ ବିଧାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଲୋକପ୍ରିୟ ସାଂସଦ ଆମର ବିଭୁ ପ୍ରସାଦ ତରାଇଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯାହା ହଉ ସେମାନଙ୍କର ଆଗମନରେ ଆଉ ଆଜି ହରିଅନ୍ତା ପଞ୍ଚାୟତ ଏତେ ଗୁଡ଼ିଏ ପ୍ରକଳ୍ପ ଆଗକୁ।
ହରିଅନ୍ତା ପଞ୍ଚାୟତ ପ୍ରକଳ୍ପ କେତେ?
ପାତ୍ର, ଆମର ବାରଙ୍ଗ ବ୍ଲକ ଲୋକପ୍ରିୟ ସଂସଦ ବିଭୁ ତରାଇ ସଂସଦ ପ୍ରତିନିଧି ଭାବରେ ଦିଲ୍ଲୀପ ପାତ୍ର।
ଆଜ୍ଞା, କ'ଣ ସମସ୍ୟା ଥିଲା ଲୋକଙ୍କର, ଆପଣ ସମାଧାନ ଆଜି
ଆଜ୍ଞା, ଆଜି ମୋର ତ ବଡ଼ ଭାଇ ଏଠି ଆପଣ ସବୁ କହିଲେ, ମୁଁ ପରିଚୟ କ'ଣ ଦେବି। ଆଜି ମୋର ପ୍ରଥମେ ହରିଅନ୍ତା ଗ୍ରାମବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଭୁ ଯେତେ ଜଗନ୍ନାଥଙ୍କ ପାଖରେ କରୁଛି, ଏ ଗ୍ରାମକୁ ସମସ୍ତେ ପଞ୍ଚାୟତକୁ ଉନ୍ନତି ହେଉ, ଏଭଳି କାମ ଚାଲିଥାଉ। ଆପଣମାନେ ଦେଖିଥିବେ ବିଗତ ସରକାରରେ କ'ଣ ଚାଲିଥିଲା ଏବଂ ଆମ ସରକାରରେ ଆପଣ ଦେଖନ୍ତୁ, ସେ କହୁଥିଲେ ମୁଁ 25 ବର୍ଷରେ କ'ଣ କରିଛି। ଆମ ସରକାର 2 ବର୍ଷ ପୁରିନି ପୃଥିରେ ଆପଣ ଦେଖିଥିବେ ପ୍ରତି ଗାଁରେ ଯଦି କୋଟିଏରୁ ପ୍ରତି ପଞ୍ଚାୟତରେ କାମ ଚାଲିଛି, ତାହେଲେ ଏଇଭଳି 8 ପଞ୍ଚାୟତରେ କ'ଣ କାମ ଚାଲିଛି ଆପଣମାନେ ଦେଖୁଥିବେ। ପ୍ରତି ଗାଁକୁ, ଯେଉଁ ଗାଁରେ ମାଟି ଗଣ୍ଡେ ପଡ଼ିନଥିଲା, ସେ ଗାଁକୁ ମଧ୍ୟ ଆମ ସରକାର ଉନ୍ନତିମୂଳକ କାର୍ଯ୍ୟ ଯୋଗାଇ ଦେଇଛି। ଆପଣ ତାହା ତ ଆଖିରେ ଦେଖୁଛନ୍ତି ଆଉ ଅଙ୍ଗରେ ଲିଭାଉଛନ୍ତି। ଏହା ହିଁ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ।
ବିଜୟ କୁମାର ପ୍ରଧାନ, ହରିଅନ୍ତା ପଞ୍ଚାୟତ ଭାରତୀୟ ଜନତା ପାର୍ଟି ଉପସଭାପତି।
ଆଜ୍ଞା, କ'ଣ ଆପଣ କହିବେ ଆଜିର?
ଦେଖନ୍ତୁ, ଆଜି ଗୋଟେ ଖୁସିର ଦିନ ଆମମାନଙ୍କ ପାଇଁ, ଗର୍ବ ଗୌରବ। ଆମ ଯେଉଁ ସରକାର, ଡବଲ ଇଞ୍ଜିନିୟର ସରକାର, ଆମର ଯେଉଁ ମାନ୍ୟବର ବିଧାୟକ, ତାଙ୍କ ତତ୍ତ୍ୱାବଧାନରେ ଆମ ପଞ୍ଚାୟତକୁ ଯେଉଁ ଆଜି ବହୁତ କିଛି କାମ ଭିତ୍ତି ସ୍ଥାପନ କରାଯାଉଛି, ତା ପାଇଁ ଆମେ ସର୍ବପ୍ରଥମେ ମାନ୍ୟବର ବିଧାୟକ, ଆମର ଓଡ଼ିଶା ସରକାର ଏବଂ ବିଧାୟକ, ସାଂସଦ ପ୍ରତିନିଧି, ବିଧାୟକ ପ୍ରତିନିଧି ଏବଂ ଏ ଅଞ୍ଚଳର ସମସ୍ତ ସର୍ବସାଧାରଣଙ୍କୁ ଆମେ ଧନ୍ୟବାଦ ଦେଉଛୁ।
Thank you.